ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ପକ୍ଷରୁ ଦାବୀ ପତ୍ର ପ୍ରଦାନ। ଆଜି ଅପରାହ୍ନରେ କଟକ ଜିଲ୍ଲା ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ତରଫରୁ ଡେପୁଟି କଲେକ୍ଟରଙ୍କୁ ବିଭିନ୍ନ କାରଣ ଦର୍ଶାଇ ଦାବୀ ପତ୍ର କଲେକ୍ଟରଙ୍କୁ ପ୍ରଦାନ ନିମନ୍ତେ ଦେଇଛନ୍ତି। ଏହି ଅବସରରେ ସମ୍ପାଦିକା ଶ୍ରୀମତୀ ସୁଜାତା ସାହୁ ଏବଂ ତାଙ୍କ ସହଯୋଗୀମାନେ ଉପସ୍ଥିତ ଥିଲେ ଓ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସଂଘ 2006 ମସିହା ଠାରୁ ଆଶା ଭାବେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଡି ଲିଙ୍କ କରି 30.10.2018 ମସିହା ପାଖରୁ ଆଶା ସାଥୀ ଭାବେ ରାଜ୍ୟରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କେନ୍ଦ୍ର ସରକାର 2018 ମସିହା 2019 ମସିହା PIP ରେ ଆଶା ସାଥୀମାନଙ୍କୁ 5000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ପୁଣି 24.10.2018 ମସିହାରେ ଏହାକୁ ବୃଦ୍ଧି କରାଯାଇ 6000 କରାଗଲା, କିନ୍ତୁ ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯାଇଛି। ଆଶା ସାଥୀମାନେ ଆଶାମାନଙ୍କୁ ପ୍ରୋତ୍ସାହନ ଦେଇ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କରି ଆସୁଛି। ତେଣୁ ଆଶା ସାଥୀ ସଂଘ ପକ୍ଷରୁ ଆଶା ସାଥୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 6000 ତାଙ୍କୁ ପ୍ରଦାନ କରାଯାଉ, ଆଶା ସାଥୀମାନଙ୍କର ପୋଷାକ କୋଡ ଲାଗୁ କରାଯାଉ, 13 ବର୍ଷ ଧରି ଆଶା ସାଥୀ ଭାବେ କାର୍ଯ୍ୟ କରି ଆସୁଥିବାରୁ ତାଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ନବଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଉ, ଏହି ଭଳି ବିଭିନ୍ନ ଦାବି ମାନ ଦାବି ପତ୍ରରେ ଲେଖି କଲେକ୍ଟରଙ୍କୁ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଲାଲବାଗ ଥାନା ଅଧିକାରୀ ଶ୍ରୀ ଆଶୁତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ମିଷ୍ଟର ଅବିନାଶ ପରିଡ଼ା ଓ ତାଙ୍କ ଗ୍ରୁପ କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଉଥିବା ରାଜ୍ୟ ଆଶା ସାଥୀ ସଂଘ କର୍ମକର୍ତ୍ତାମାନଙ୍କୁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନିୟମକୁ ତଦାରଖ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV।